ବଲାଙ୍ଗୀରରେ ପୁଣି କାର୍ଯ୍ୟକ୍ଷମ ହେଲା କୋଭିଡ ଡାକ୍ତରଖାନା। କିସ୍ କ୍ୟାମ୍ପସରେ ପୁଣି ଚାଲିଲା ରୋଗୀ ସେବା। ଗତ 19 ତାରିଖରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ଭୁବନେଶ୍ୱର କିମ୍ସ ମଧ୍ୟରେ ଚୁକ୍ତି ହୋଇଥିଲା। ଭୁବନେଶ୍ୱର କିମ୍ସରୁ ଡାକ୍ତର ଏବଂ ନର୍ସ ଆସି ଜାରି ରଖିଛନ୍ତି ରୋଗୀ ସେବା। ଏବେ କୋଭିଡ ଡାକ୍ତରଖାନାରେ 10ଟି ଆଇସିୟୁ, 10ଟି ଏଚ୍ଡିୟୁ ସହିତ 100 ଶଯ୍ୟା ରହିଛି। ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ବଢ଼ୁଥିବା ବେଳେ ବଲାଙ୍ଗୀରବାସୀଙ୍କ ପାଇଁ ଦିନରାତି ଏକ କରି ରୋଗୀ ସେବାରେ ଲାଗିଛନ୍ତି କିମ୍ସ କର୍ମଚାରୀ। ବଲାଙ୍ଗୀର ଜିଲ୍ଲାରେ ଗତବର୍ଷ ମଧ୍ୟ କରୋନାର ପ୍ରଥମ ଲହର ସମୟରେ ମଧ୍ୟ ବଲାଙ୍ଗୀରରେ କିମ୍ସ ତରଫରୁ କୋଭିଡ ଡାକ୍ତରଖାନା ଖୋଲା ହୋଇଥିଲା। ସେହି ସମୟରେ ସଫଳତାର ସହିତ ଡାକ୍ତରଖାନା ପରିଚାଳନା ହୋଇଥିଲା। ଅନେକ ଅମୂଲ୍ୟ ଜୀବନ ବଞ୍ଚାଇଥିଲା ଏ କୋଭିଡ ଡାକ୍ତରଖାନା। ଏବେ ଆବଶ୍ୟକ ହେଲେ ଆହୁରି ଅଧିକ ବେଡ୍ ସଂଖ୍ୟା ବଢ଼ାଇବାକୁ ଯୋଜନା କରିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଏଥିପାଇଁ କିମ୍ସର ଡାକ୍ତର ଏବଂ ନର୍ସଙ୍କୁ ଧନ୍ୟବାଦ ଦେଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ତେବେ ବଲାଙ୍ଗୀରରେ ପୁଣି କାର୍ଯ୍ୟକ୍ଷମ ହୋଇଛି କୋଭିଡ ଡାକ୍ତରଖାନା। କିସ୍ କ୍ୟାମ୍ପସରେ ପୁଣି ରୋଗୀ ସେବା ଚାଲିଛି। ଗତ 19 ତାରିଖରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ଭୁବନେଶ୍ୱର କିମ୍ସ ମଧ୍ୟରେ ଚୁକ୍ତି ହୋଇଥିଲା। ଭୁବନେଶ୍ୱର କିମ୍ସରୁ ଡାକ୍ତର ଏବଂ ନର୍ସ ଆସି ଏଠାରେ ରୋଗୀ ସେବା ଜାରି ରଖିଛନ୍ତି। ଏବେ କୋଭିଡ ଡାକ୍ତରଖାନାରେ 10ଟି ଆଇସିୟୁ, 10ଟି ଏଚ୍ଡିୟୁ ସହିତ 100 ଶଯ୍ୟା ରହିଛି।
ଯୋଉ ଟ୍ରେଣ୍ଡ ଆମେ ଆଇସିୟୁ ଟିମ୍ ସବୁ ଆସିଛୁ, ୱାର୍ଡର ବି ସବୁ ଆସିଛୁ, ମାନେ ଆମର ଯେମିତି ଭଲସେ ହୋପ୍ ନେଇକି ଆସୁଛି, ଭଲସେ ଏଇଟା ଯୋଉ ପ୍ୟାଣ୍ଡେମିକ୍ ସିଚୁଏସନକୁ ଆମେ ଭଲସେ ଟ୍ରିଟମେଣ୍ଟ ଦେବୁ।
अच्युत सामंता जी, जो कि हमारे Kalinga Institute of Medical Sciences के फाउंडर है, वो इन वे ऑफ पैंडमिक यहाँ पे हालत देख के, जो कि कोविड केसेस अभी बढ़ रहे हैं, खासतर कि बालंगीर में इतना ज़्यादा केसेस हो रहे हैं, आज यहाँ पे कोविड हॉस्पिटल स्टार्ट किया गया है। So we are well prepared to handle all the COVID cases in Balangir district presently.
ପ୍ରଥମେ ଆମେ ସେଠି 20ଟି ଆଇସିୟୁ ବେଡ୍ ଏବଂ 80ଟି ଆମର ଜେନେରାଲ ବେଡ୍ର ଯୋଜନା କରିଛୁ। ସେଇଟା ଯଦି ପେସେଣ୍ଟ ସଂଖ୍ୟା ବଢ଼ିବ, ତାହେଲେ ଆମେ ଆଇସିୟୁ ବେଡ୍ ସେଠି ଆଉ ଅଧିକା ବୃଦ୍ଧି କରିବାର ଯୋଜନା ମଧ୍ୟ ଆମେ ରଖିଛୁ।
ଡିସେମ୍ବର ମାସ ପରେ ଯେତେବେଳେ କୋଭିଡ଼ ସ୍ଥିତି ଟିକେ ଭଲ ଥିଲା, ତାକୁ କିଛି ଦିନ ପାଇଁ ବନ୍ଦ କରାଯାଇଥିଲା। କିନ୍ତୁ ଏଇ ଜିଲ୍ଲାରେ ଏବଂ ଅନ୍ୟ ଅଞ୍ଚଳମାନଙ୍କରେ, ନିକଟବର୍ତ୍ତୀ ଅଞ୍ଚଳରେ ଯେହେତୁ ଅଧିକ କେସ୍ ଦେଖାଦେଇଛି, ପୁଣି ଆମେ ଆଉ ଥରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ପୁଣି ଥରେ 19 ଏପ୍ରିଲରେ ସଂଗଠିତ ହେଇଥିଲା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଥିଲା କିମ୍ସକୁ ଅତି ଶୀଘ୍ର ଖୋଲିବା ପାଇଁ।
ବଲାଙ୍ଗୀର କିସ୍ କ୍ୟାମ୍ପସରେ ପୁଣି ଥରେ ଆରମ୍ଭ ହୋଇଛି କୋଭିଡ ହସ୍ପିଟାଲ। ଦୁନିଆର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ, ସଙ୍କଟ ସମୟରେ ସଙ୍କଟ ମୋଚନ ସାଜିଛନ୍ତି କିମ୍ସର ଡାକ୍ତର ଓ ନର୍ସ। ଭୁବନେଶ୍ୱର କିମ୍ସରୁ ବଲାଙ୍ଗୀର ଆସି ଅନବରତ ଜାରି ରଖିଛନ୍ତି ରୋଗୀ ସେବା। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।